ଆପଣମାନଙ୍କ ସହିତ ଯୋଗାଯୋଗ କରିବେ ଆମର।
ନାରୀ ବି ଭାଙ୍ଗି ପାରେ, ନାରୀ ବି ଯୋଡ଼ି ପାରେ ଦୁନିଆର ସବୁ ସଂସାର। ନାରୀ ବି ପିନ୍ଧି ପାରେ ରକ୍ତ ସିନ୍ଦୁର, ରକ୍ତ।
ନାଇଁ, ଅଲଗା କର। ବାହାର କର। ଏମିତି କଲେ ଜଲ୍ଦି ହବ। ନେବ ନା, ଅଲଗା ରଖିବ ଏଟାକୁ, ସେଥିରେ ମିକ୍ସ କର।
ହେଲା ସାର୍।
ଆବଶ୍ୟକ ବାଉଁଶ କାଠିର ଲମ୍ବ 8ରୁ 12 ଇଞ୍ଚ ହୋଇଥିବା ଆବଶ୍ୟକ ହେଲା। ଏଠି
ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କରି ନୂଆ ନୂଆ, ହଟ ମୋର ଲାଜ କରି ନୂଆ ନୂଆ, ଆଇନାରୁ ମୋର ଚେହେରା ଲାଗେ ଆଜି ମତେ କିଆ ନୂଆ ନୂଆ ନୂଆ।
ଧୂପକାଠି ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା। ହଁ, ଧୂପକାଠି ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିଲ ହେଲା। ଧୂପକାଠି ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ବା ଧୂପକାଠି ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ। ସେ ଅଙ୍ଗାରରୁ ତିଆରି ହୁଏ ଚାରକୋଲ ପାଉଡର ବା କୋଇଲା ପାଉଡର, ଯୋଉଟା ଧୂପକାଠିରେ ଆବଶ୍ୟକ ହୁଏ। ଧୂପକାଠିରେ ଆମ ଯୋଉ କଳା ଡଷ୍ଟ, ଯୋଉ ପଥର କୋଇଲା ଅଛି, ଯଦି ସେ କୋଇଲାକୁ ଆମେ ନେଇକି ଧୂପକାଠି ତିଆରି କରିବା, ତାହେଲେ ଧୂପକାଠି ଅଧାରୁ ଲିଭିଯାଏ। ଗୋଟେ ଦେଖିଛ ନା, ଧୂପକାଠି ଅଧାରୁ ଲିଭିଯାଏ? ହେଲା, ଧୂପକାଠି ଲିଭିଯିବ, ଭଲ ଜଳିବ ନାହିଁ। ଅଧାରୁ ଲିଭିବା ପାଇଁ ହେଲେ ତାର ଆହୁରି ତିନି ଚାରିଟା ଅଲଗା ପ୍ରୋବ୍ଲେମ ବି ଅଛି। କୋଉଠି ଜିଗେଟ ପାଉଡର ବେଶୀ ହେଲେ, ତଳେ ଶୁଖେଇଲେ, ଏସବୁ କାରଣରୁ ବି ଧୂପକାଠି ଅଧାରୁ ଲିଭିଯାଏ। ହେଲା। ଆଚ୍ଛା, ଏଥିପାଇଁ ଆମକୁ ଦରକାର ହୁଏ କଣ ନା ପ୍ରଥମେ ଦରକାର ହୁଏ ଚାରକୋଲ ପାଉଡର। ତମକୁ କିଏ ପଚାରି ପାରିବ ଯେ ଚାରକୋଲ ପାଉଡର କୋଉଠୁ ତିଆରି ହୁଏ? କଣ କହିବ ନା ଅଙ୍ଗାରରୁ ବା କାଠ କୋଇଲା, ଯୋଉ କାଠ କୋଇଲା ହେଲା, ଅଙ୍ଗାରରୁ ବା ଜଳିଥିବା କାଠ କୋଇଲାରୁ ତିଆରି ହୁଏ ଚାରକୋଲ ପାଉଡର। ସେକେଣ୍ଡରେ ଆସିବ ଆମର, ଡାକିବି ଏକାଥରେ, ମୁଁ ଟିକେ କହିଦେ, ତାପରେ ଲେଖିବି, ତମେ ସବୁ ଲେଖିବ। ହେଲା, ବା ଅଠା ଗୁଣ୍ଡ। ତୃତୀୟରେ ବ୍ୟାମ୍ବୋ ଷ୍ଟିକ୍ ବା ବାଉଁଶ କାଠି। ଚତୁର୍ଥରେ ପାଣି ବା ୱାଟର ବା ପାଣି। ହେଲା କି? ଦେଖିଲ ନା କଣ ଲେଖିଲ? ପ୍ରଥମେ ଆମକୁ ଦରକାର ଚାରକୋଲ ପାଉଡର ବା କୋଇଲା ଗୁଣ୍ଡ। ହେଲା। ଦ୍ୱିତୀୟରେ ଦରକାର ଆମକୁ ବ୍ୟାମ୍ବୋ ଷ୍ଟିକ୍, ଜିଗେଟ ପାଉଡର ବା ଅଠା ଗୁଣ୍ଡ, ନାଇଁ କି? ତୃତୀୟରେ ଆମକୁ ଦରକାର ବ୍ୟାମ୍ବୋ ଷ୍ଟିକ୍ ବା ବାଉଁଶ କାଠି। ଆଉ ଚତୁର୍ଥରେ ଦରକାର ଆମକୁ ୱାଟର ବା ପାଣି। ହେଲା। କଣ ଦରକାର ହେଲା ନା ବାଉଁଶ କାଠି ଆମେ ନେଲେ, ସରି, ଚାରକୋଲ ପାଉଡର ଆମେ ନେଲେ ବା କୋଇଲା ଗୁଣ୍ଡ ନେଲେ 1 କିଲୋ। ହେଲା। ତାପରେ ଜିଗେଟ ପାଉଡର ବା ଅଠା ଗୁଣ୍ଡ ଆମେ ନେଲେ 250ରୁ 300 ଗ୍ରାମ। ବ୍ୟାମ୍ବୋ ଷ୍ଟିକ୍ ନେଲେ ଆମେ, ବାଉଁଶ କାଠି ନେଲେ 200ରୁ 250 ଗ୍ରାମ। ହେଲା। ଆଉ ପାଣି ନେଲେ ଆମେ 700 ଗ୍ରାମ।
ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ବୋଲାଇ, ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ, ଆଖିର ହୋଇ ମନ୍ଦାର।
जाके सरेला बताऊं, जाके सरेला।
କି ଆଜ୍ଞା ଲା ବତାऊं।
ଗଛରେ ପରଫ୍ୟୁମ୍ ଦେଇକି ଧୂପକାଠିଟା ତିଆରି କରାଯାଏ, ଯେଉଁଟାକି ପ୍ରାକ୍ଟିକାଲ କଲାବେଳକୁ ସମସ୍ତେ ଜାଣିପାରିବେ। ଆଉ ଖରାରେ ଶୁଖାଯାଏ ନାହିଁ। ଧୂପକାଠିକି ଖରାରେ ନି ଶୁଖାଯାଏ, ଖାଲି ଏମିତି ଛାଇ ଗୋଟେ ଦେଇ ଶୁଖାଯିବା। ତଲେ ଶୁଖାଲେ ବି କିନି କପଡ଼ା ଗୋଟେ ଢାବି ଦେଇ କରି ଶୁଖାଯାଏସି। ଆଉ ନହେଲେ ପେପରରେ ବି ଶୁଖାଯାଏସି, ମାତ୍ର ବେଶୀ ଟାଣ ଖରାରେ ଶୁଖେଇବା ନାହିଁ।
ଆବଶ୍ୟକ ବାଉଁଶ କାଠିର ଲମ୍ବ 8ରୁ 12 ଇଞ୍ଚ ହୋଇଥିବା ଆବଶ୍ୟକ। ହେଲା, ଏଠି 8 ଇଞ୍ଚ ବାଉଁଶ କାଠିରେ 6 ଇଞ୍ଚ ପର୍ଯ୍ୟନ୍ତ ଧୂପ ବୋଳାଯାଏ। ଅବଶିଷ୍ଟ 2 ଇଞ୍ଚ ଧୂପକାଠି ଛଡ଼ାଯାଏ। କାହିଁକି ନା ଧରିବା ପାଇଁ। ହେଲା, ତାକୁ ଆମେ କହନ୍ତି ଟିପ୍ ଲେନ୍ଥ। ଧରିବା ପାଇଁ ତାକୁ ଆମେ କହନ୍ତି ଧରିବା ପାଇଁ। ଆଚ୍ଛା, ଆପଣମାନଙ୍କୁ କ୍ୱେଶ୍ଚନ ଆସିବ ଯେ ଧୂପକାଠିର ଲମ୍ବ କେତେ?
ପର୍ଯ୍ୟନ୍ତ ଥାଏ।
ହେଲେ 8 ଇଞ୍ଚ ଧୂପକାଠିକୁ ବୋଲିବା କେତେ ଆଉ ତାକୁ ଛାଡ଼ିବା କେତେ?
ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକି ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନାରୀ ବି ଭାଙ୍ଗି ପାରେ, ନାରୀ ବି ଯୋଡ଼ି ପାରେ ଦୁନିଆର ସବୁ ସଂସାର। ନାରୀ ବି ପିନ୍ଧି ପାରେ ରକ୍ତ ସିନ୍ଦୁର ରକ୍ତ।
ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଅଳତି ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କରି ନୂଆ ନୂଆ, ହଟ ମୋର ଲାଜ କରି ନୂଆ ନୂଆ। ଆଇନାରୁ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ ନୂଆ ନୂଆ।
के नामा के नामा जानी जमाना मोर
घर ठहर जाओ, दिल ये संभल जाए, कैसे तुम्हें रोका करूं, मेरी तरफ आता हर गम फिसल जाए, आँखों में तुमको भरूं।
Look at me.
Pain ଥିଲା।
ଶୁଣ, ଏବେ ଗୋଟେ କାମ କର, ତାକୁ ଆଉ ଗୋଟେ ଗାମୁଛା ଦିଅ ସେଇଠୁ। ରଖ। କିଏ କେତେଟା ତାର ବନେଇଲ ମୁଁ ସେଇଟା ଦେଖିବି, ହେଲା? ଏଇ ଏଥିରେ ଲଗେଇବ, ଶୁଣ, ତାକୁ ବନେଇକି ପାଖରେ ପେପର, ସେ ପେପରରେ ନେଇ ଶୁଖେଇବ, ହେଲା? ଦିଅ, କହିଦଉଛି, ଏଇଟା ଦିଅ, ମୁଁ କହିଦଉଛି।
ସାର୍, ମୋଟା କର, ମୁଇଁ ପତଲା।
ମିଡିୟମ। ହଁ, ଏଇଟା ଠିକ ଅଛି। ଦୁଇ ଦୁଇ ଦେଖ ତାର ଥିବ। ଏଇଟା ହେଲା 2 ଇଞ୍ଚ, 8 ଇଞ୍ଚ। ଏଇଟା ରହିବ 6 ଇଞ୍ଚ, ଛଡ଼ାଯିବ 2 ଇଞ୍ଚ, ହେଲା?
ଖାଲି ଆଉଛି ଆଉ ଯାଉଛି।
ଏନ୍ତା କରୁଛୁ ସବୁ ଦିନ ପଲା ଥିବୁ, ରାତି ଥିବି।
ଯିବା।
ନାଇଁ, ଅଲଗା କର। ଅଲଗା ବାହାରିଗଲା ହେଲା। ଏମିତି କଲେ ଜଲ୍ଦି ହବ। ହଁ, ନେବ ନା, ଅଲଗା ରଖିବ ଏଟାକୁ, ସେଥିରେ ମିକ୍ସ କର।
ହେଲା ସାର୍।